ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ପରିବାରକୁ ମିଳିଲା 4 ଲକ୍ଷ ଟଙ୍କା। ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟଣା। ତେବେ ଏ ଘଟଣା ପରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ରାଶି ଦେଇଛନ୍ତି ସରକାର। ଦୁଃଖ ପ୍ରକାଶ ସହିତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୃତକଙ୍କର ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ତର୍ତୁଆ ରିଜର୍ଭ ପଡ଼ିଆରେ ଅସୁସ୍ଥ ହୋଇପଡ଼ିଥିଲେ ହୋମଗାର୍ଡର ପରୀକ୍ଷାର୍ଥୀ। ମୃତ ଘୋଷଣା କରିଥିଲେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ଡକ୍ଟର। ତେବେ ପରୀକ୍ଷା ଦେବାକୁ ଆସିବା ସମୟରେ କୌଣସି ବି କାରଣରୁ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଏ ଘଟଣା ପରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ତର୍ତୁଆ ରିଜର୍ଭ ପଡ଼ିଆରେ ଅସୁସ୍ଥ ହୋଇପଡ଼ିଥିଲେ ହୋମଗାର୍ଡର ପରୀକ୍ଷାର୍ଥୀ। ତେବେ ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। ତେବେ ଇଏ ଘୋଷଣା ପରେ ବର୍ତ୍ତମାନ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ସରକାର।